ଦଶହରା ବା ଦୁର୍ଗା ପୂଜା। ହିନ୍ଦୁ ଧର୍ମରେ ସବୁଠାରୁ ପ୍ରମୁଖ ପର୍ବ ମଧ୍ୟରେ ଗୋଟିଏ ହେଉଛି ଦଶହରା, ଯାହାକୁ ଚଳିତ ବର୍ଷ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ତେବେ ଅଲିଉଡ଼ର ସୁପରହିଟ୍ ଅଭିନେତ୍ରୀ ରଚନା ବାନାର୍ଜୀ ଏବଂ ଅନେକ କଳାକାରମାନେ କେମିତି କଲିକତାର ଦୁର୍ଗା ପୂଜାରେ ବୁଲୁଛନ୍ତି, ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ରାଜ କରୁଥିବା ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀକୁ କିଏ ବା ନ ଜାଣେ। ନିଜର ସୌନ୍ଦର୍ଯ୍ୟକୁ ନେଇ ସେ ଯେମିତି ପରିଚିତ, ସେତିକି ପରିଚିତ ନିଜର ଜବରଦସ୍ତ ଅଭିନୟକୁ ନେଇ। ଜଣେ ଅଣ ଓଡ଼ିଆ ହୋଇ ମଧ୍ୟ ଓଡ଼ିଶାରେ ପ୍ରତିଟି ଦର୍ଶକମାନଙ୍କ ହୃଦୟରେ ରାଜ କରୁଥିବା ଅଭିନେତ୍ରୀ ହେଉଛନ୍ତି ରଚନା ବାନାର୍ଜୀ। ଆପଣମାନେ ଅଲିଉଡ଼ର ଜବରଦସ୍ତ ଯୋଡ଼ି ରଚନା ବାନାର୍ଜୀ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ନିଶ୍ଚୟ ଭାବରେ ଜାଣିଥିବେ। 90 ଦଶକରେ ଦୁହେଁ ଏକାଠି ଅନେକ ସିନେମାରେ ଅଭିନୟ କରି ସାରା ଓଡ଼ିଶାରେ ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ଆଜି ହେଉଛି ଦୁର୍ଗା ପୂଜା। ଅଭିନେତ୍ରୀ ରଚନା ବାନାର୍ଜୀ ସମସ୍ତ ଫ୍ୟାନ୍ମାନଙ୍କୁ ଦୁର୍ଗା ପୂଜାର ଶୁଭେଚ୍ଛା ଜଣାଇଛନ୍ତି। ଦିନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏକାଧିକ ଫିଲ୍ମରେ ମନଲୋଭ କାମ କରି ଦର୍ଶକଙ୍କ ହୃଦୟରେ ସୁନ୍ଦର ସ୍ମରଣୀୟ ଚିତ୍ର ତିଆରି କରିଥିବା ରଚନା ବାନାର୍ଜୀ ସୋସିଆଲ ମିଡ଼ିଆରେ ଦୁର୍ଗା ପୂଜାରେ ବୁଲୁଥିବା ଅନେକ ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି ଏବଂ ଦୁର୍ଗା ପୂଜାର ଅନେକ ମଜାମସ୍ତି କରୁଥିବା ଆପଣମାନେ ଦେଖିପାରୁଥିବେ। ତେବେ ଅଲିଉଡ଼ର ଅନେକ ଅଭିନେତା ଏବଂ ଅଭିନେତ୍ରୀମାନେ ଦୁର୍ଗା ପୂଜାର କେମିତି ମଜାମସ୍ତି ନେଉଛନ୍ତି,